କବିସୂର୍ଯ୍ୟନଗର ଏ.ବରିଡା ଗାଁରେ ଚାଷ ପାଇଁ ଜଳ ସମସ୍ୟା, ବାଘୁଆ ନଦୀରେ ଚେକ୍ଡ୍ୟାମ୍ ନିର୍ମାଣ ଦାବି। ଗଞ୍ଜାମ ଜିଲ୍ଲା ଆସିକା ନିର୍ବାଚନ ମଣ୍ଡଳୀ କବିସୂର୍ଯ୍ୟନଗର ବ୍ଲକ ଏ.ବରିଡା ଗ୍ରାମରେ ଚାଷ ପାଇଁ ଜଳର ଘୋର ସମସ୍ୟା ଦେଖାଯାଇଛି। ଏହି ପଞ୍ଚାୟତରେ ପ୍ରାୟ ସମସ୍ତ ଲୋକ ଚାଷ କାର୍ଯ୍ୟରେ ନିର୍ଭରଶୀଳ। ଚାଷୀଙ୍କ ଉଦ୍ଦେଶ୍ୟରେ ଏଠାରେ ପାଣି ପଞ୍ଚାୟତ ମଧ୍ୟ ଗଠନ ହୋଇଛି। ଆଉ ଜମିରେ ପାଣି ମଡ଼ାଇବା ପାଇଁ ପାଣି ପଞ୍ଚାୟତ ଦ୍ୱାରା ପମ୍ପ ଗୃହ ମଧ୍ୟ ନିର୍ମାଣ ହୋଇଛି। ହେଲେ ବିଡ଼ମ୍ବନାର ବିଷୟ, ଖରିଫ ଫସଲ ଚାଷ ହେଉ କିମ୍ବା ରବି ଫସଲ ଚାଷ, ଏହି କାର୍ଯ୍ୟ ଆରମ୍ଭ ହେଲେ ଏଠାରେ ଜଳର ଘୋର ସମସ୍ୟା ଦେଖାଦେଇଥାଏ। ଏଠାରେ ବାଘୁଆ ନଦୀ ରହିଥିଲେ ମଧ୍ୟ ଅଧିକାଂଶ ସମୟ ଶୁଖିଲା ପଡ଼ି ରହୁଛି।
ଦେଖନ୍ତୁ, ଆମ ବରିଡ଼ା ହେଉଛି ଗୋଟେ ଏକକ ପଞ୍ଚାୟତ, ଗୋଟେ ଗାଁ, ସମସ୍ତେ ଚାଷୀ ପରିବାର ଆଜ୍ଞା। ଆଉ ସମସ୍ତେ ଆମର ନଦୀ ଅବବାହିକାରେ ରବି ଫସଲ, ଖରିଫ ଫସଲ ବିଭିନ୍ନ ଚାଷ କାମ କରାହେଉଛି। କିନ୍ତୁ ଅସୁବିଧା ଆଜ୍ଞା, ପାଣି ପଞ୍ଚାୟତ ଅନେକ ଗୁଡ଼ିଏ ଗଠନ ହୋଇଛି, LI point ମଧ୍ୟ ଅନେକ ଗୁଡ଼ିଏ ଅଛି, ଆହୁରି ପୂର୍ବକୁ ମଧ୍ୟ ହେବାର ଅଛି। କିନ୍ତୁ ଆମେ ଯେଉଁ ସମୟରେ ଜଳର ଆବଶ୍ୟକତା କରିବୁ, ସେହି ସମୟରେ ନଦୀ ଶୁଖିଲା ପଡ଼ିଯାଉଥିବାରୁ ଆମେ ଜଳ ଠିକ୍ ସମୟରେ ପାଇପାରୁନାହିଁ। ହେଲେ LI point ଗଠନ ହେଲେ କ'ଣ ହେବ ଆଜ୍ଞା? କିନ୍ତୁ LI ପଏଣ୍ଟରେ ଯେଉଁ ପାଣିର ଆବଶ୍ୟକତା ରହିଛି, ଜଳ ବିନା ଆଜ୍ଞା କିଛି କାର୍ଯ୍ୟ ହୋଇପାରିବନି। ତେଣୁ ସେହି ସମୟରେ ଆମେ ଜଳ ଆବଶ୍ୟକତା ସମୟରେ ଆମେ ଜଳ ଆଉ LI point ଚଲେଇଲେ ମଧ୍ୟ ନଦୀ ଶୁଷ୍କ ପଡ଼ିଥାଏ, ଯଦ୍ୱାରା କି ଆମେ ଜଳ ପାଇପାରୁନାହିଁ। ଯଦ୍ୱାରା କି ହଜାର ହଜାର ଏକର ଜମି ଯେଉଁ ଚାଷୀ ଭାଇମାନେ ଆମର ଚିନାବାଦାମ ହେଉ, ସୂର୍ଯ୍ୟମୁଖୀ ହେଉ, ମାଣ୍ଡିଆ ଫସଲ ହେଉ, ଧାନ ଫସଲ ହେଉ, କାନ୍ଦୁଲ ହେଉ, ବିଭିନ୍ନ ଚାଷ କରିଥାନ୍ତି ଜଳକୁ ଭରସା କରିବା ପାଇଁ ବୋଲି। କିନ୍ତୁ ସେସବୁ ଯଦ୍ୱାରା ନଦୀ ଶୁଷ୍କ ପଡ଼ିବାରୁ ସେମାନେ ଜଳ ପାଇପାରୁନାହାନ୍ତି। ଯଦ୍ୱାରା ସମସ୍ତେ ଆକାଶକୁ ହାହାକାର ଅନେଇ ରହିଥାନ୍ତି। ଯେତେବେଳେ ବର୍ଷା ହୋଇଥାଏ ସେଇ ଜଳରେ ଫସଲ ହେଲା, ନତୁବା ଯଦି ବର୍ଷା ନହେଲେ ମଧ୍ୟ ସେ ଫସଲ ଉଜୁଡ଼ିଗଲା।
ପାଣି ପଞ୍ଚାୟତ ଦ୍ୱାରା ନିର୍ମାଣ ହୋଇଥିବା ପମ୍ପ ଗୃହରୁ ଜମିକୁ ପାଣି ମଡ଼ାଇବା ପାଇଁ ଜଳସେଚନ ସୁବିଧା ହେଉନାହିଁ। ଏନେଇ ଅନେକ ଥର ସ୍ଥାନୀୟ ପ୍ରଶାସନ ଏବଂ ଜନଶୁଣାଣିରେ ଅଭିଯୋଗ କରିଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
ସବୁ ପଞ୍ଚାୟତରେ ମିଳୁନି, ଆମ ପଞ୍ଚାୟତରେ ମିଳୁନି। ଆମର ହେଉଛି ଗୋଟେ ପଞ୍ଚାୟତ, ଆଉ ଆମ ବର୍ଷାକୁ ଆଗ ଜଗୁଛୁ, ପାଣି ପାଉନୁ, ବ୍ୟବସାୟ ନଷ୍ଟ ହେଉଛି, ଚଣା, ଧାନ, ତା ମାଣ୍ଡିଆ ସବୁ କ୍ଷତି ହେଉଛି। ଆଉ ଆମ ଟିକେ ଆନକାଟୁ ଦରକାର ଚାହୁଁଛୁ, ଆମେ ଆନକାଟୁ ହେବାକୁ ଚାହୁଁଛୁ। ଆମ ଫସଲ ସବୁ ହେବ, ମାଣ୍ଡିଆ, ଧାନ, ତା ଚଣା, ବାଦାମ ସବୁ ହେବ, ପନିପରିବା ସବୁ ରବି ଫସଲ ହେବ। ପାଣି ରହିଲେ ଆମ ସଞ୍ଚୟ ରହିବ, ଆମେ ପନିପରିବା ଆମ ଟିକେ ଭଲ ହେବ। ଆଉ ପାଣି ପାଉନୁ ଆମେ।
ଆମ ଟିକେ ପାଣି ସକାଶେ ବହୁତ କଠିନ ହେଉଛି। ଲାଇଟ୍ ପଏଣ୍ଟ ବସିଛି, ନଦୀ ଅଛି, ହେଲେ ପାଣି ଆମେ ପାଇପାରୁନୁ। ଆମେ ଅନୁରୋଧ କରୁଛୁ ପ୍ରଶାସନକୁ ଆଉ ଗୋଟେ ଆନକାଟ କରିବା ପାଇଁ ବୋଲି, ଆଉ ଠିକ୍ ଟାଇମ୍ରେ ପାଣି ପାଇବା ପାଇଁ ବୋଲେ ଆମକୁ ମିଳୁନାହିଁ, ପୋଡ଼ିଯାଉଛି ଆଉ ଫସଲ ମରିଯାଉଛି ଆଉ।
ଏଠାରେ ରହିଥିବା ବାଘୁଆ ନଦୀରେ ଯଦି ଚେକ୍ଡ୍ୟାମ୍ ନିର୍ମାଣ କରାଯିବ, ତେବେ ଜଳ ସଂରକ୍ଷଣ ହେବା ସହ ହେକ୍ଟର ହେକ୍ଟର ଜମିରେ ଜଳସେଚନ ହୋଇପାରିବ ବୋଲି ମତବ୍ୟକ୍ତ କରାଯାଇଛି। ବ୍ୟୁରୋ ରିପୋର୍ଟ, ଶୁଣାକଥା ନ୍ୟୁଜ୍।